ସମସ୍ତଙ୍କୁ ସ୍ୱାଗତ ଶିକ୍ଷା 24/7 ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ। ଆଜି ଡିସ୍କସ୍ କରିବା ୱିକଲି କରେଣ୍ଟ ଆଫେୟାର୍ସ। PDF ପାଇବା ପାଇଁ ହେଲେ ଆପଣମାନେ ଜଏନ୍ କରିପାରିବେ ଟେଲିଗ୍ରାମ ଗ୍ରୁପରେ, ଡେସ୍କ୍ରିପସନରେ ଲିଙ୍କ ଅଛି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ଚାଲନ୍ତୁ, ଆଜିର ସେସନଟିକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ, The Tato 2 hydroelectric project is located in which state? ଟାଟୋ 2 ଜଳ ବିଦ୍ୟୁତ ପ୍ରକଳ୍ପ କେଉଁ ରାଜ୍ୟରେ ଅବସ୍ଥିତ? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ, ଅରୁଣାଚଳ ପ୍ରଦେଶରେ ଟାଟୋ 2 ଜଳ ବିଦ୍ୟୁତ ପ୍ରକଳ୍ପ ଅବସ୍ଥିତ। ଅରୁଣାଚଳ ପ୍ରଦେଶ ରାଜ୍ୟ ଫର୍ମେସନ ହେଇଥିଲା 20 ଫେବୃଆରୀ 1987 ମସିହାରେ। କ୍ୟାପିଟାଲ ଏବଂ ତାର ଲାର୍ଜେଷ୍ଟ ସିଟି ରହିଛି ଇଟାନଗର। ଗଭର୍ଣ୍ଣର ରହିଛନ୍ତି କୈବଲ୍ୟ ବିକ୍ରମ ପରନାୟକ। ଚିଫ ମିନିଷ୍ଟର ରହିଛନ୍ତି ପେମା ଖାଣ୍ଡୁ। ବିଜେପି ପଲିଟିକାଲ ପାର୍ଟିରୁ ବିଲଙ୍ଗସ କରୁଛନ୍ତି। ଅରୁଣାଚଳ ପ୍ରଦେଶର ରାଜ୍ୟସଭା ସିଟ୍ ଗୋଟିଏ ରହିଛି ଏବଂ ଲୋକସଭା ସିଟ୍ ଦୁଇଟି ରହିଛି। ଅରୁଣାଚଳ ପ୍ରଦେଶର ହାଇକୋର୍ଟ ରହିଛି ଗୁଆହାଟୀ ଏବଂ ଇଟାନଗର। ପରବର୍ତ୍ତୀ ପ୍ରଶ୍ନ, ଇଣ୍ଡିଆ ସେମିକଣ୍ଡକ୍ଟର ମିଶନ ବା ISM operates under which ministry? India Semiconductor Mission କେଉଁ ମନ୍ତ୍ରାଳୟ ଅଧୀନରେ କାର୍ଯ୍ୟ କରେ? ଏହାର ସଠିକ ଉତ୍ତରଟି ହେଉଛି option B, Ministry of Electronics and Information Technology. Ministry of Electronics and Information Technology formation ହେଇଥିଲା 5 ଜୁଲାଇ 2016 ମସିହାରେ। ହେଡକ୍ୱାର୍ଟର ରହିଛି ସଞ୍ଚାର ଭବନ, ନ୍ୟୁ ଦିଲ୍ଲୀ। ମିନିଷ୍ଟର ରେସ୍ପନ୍ସିବିଲିଟି ରହିଛନ୍ତି ଅଶ୍ୱିନୀ ବୈଷ୍ଣବ, cabinet minister. Jitin Prasad, Minister of State. Ministry Executive S Krishna IAS, Electronics and Information Technology Secretary. ପରବର୍ତ୍ତୀ ପ୍ରଶ୍ନ, Which organization launched the Bhu Nir Portal? କେଉଁ ସଂଗଠନ ଭୂ ନୀର ପୋର୍ଟାଲ ଆରମ୍ଭ କରିଥିଲା? ଏହାର ସଠିକ ଉତ୍ତରଟି ହେଉଛି option B, Central Ground Water Authority ବା CGWA। Launch ହେଇଥିଲା CGWA, the Central Ground Water Authority, under the Ministry of Jal Shakti. Launch ବର୍ଷ ରହିଛି 2024ରେ ଲଞ୍ଚ ହେଇଥିଲା। ଏହାର ଏମ୍ସ କ'ଣ ରହିଛି? It aims to streamline ground water regulation across 19 states and union territories in India. ପରବର୍ତ୍ତୀ ପ୍ରଶ୍ନ, Which ministry has launched the State Health Regulatory Excellence Index? କେଉଁ ମନ୍ତ୍ରାଳୟ ରାଜ୍ୟ ସ୍ୱାସ୍ଥ୍ୟ ନିୟାମକ ଉତ୍କର୍ଷତା ସୂଚକାଙ୍କ ଆରମ୍ଭ କରିଛି? ଏହାର ସଠିକ ଉତ୍ତରଟି ହେଉଛି option A, Ministry of Health and Family Welfare. ପରବର୍ତ୍ତୀ ପ୍ରଶ୍ନ, Which organization in India was awarded the Equator Prize 2025 by the United Nations Development Programme? ଭାରତର କେଉଁ ସଂଗଠନକୁ ମିଳିତ ଜାତିସଂଘ ବିକାଶ କାର୍ଯ୍ୟକ୍ରମ ଦ୍ୱାରା 2025 ମସିହାରେ ଇକ୍ୱେଡର ପ୍ରାଇଜ ପ୍ରଦାନ କରାଯାଇଥିଲା? ଏହାର ସଠିକ ଉତ୍ତରଟି ହେଉଛି option C, Bibi Fatima Self Help Association. Equator Prize, this is an international award, start ହେଇଥିଲା 2002 ମସିହାରେ। ପ୍ରତି 2 ବର୍ଷରେ ଥରେ ଦିଆଯାଏ ଇକ୍ୱେଡର ପ୍ରାଇଜ। UNDP 1965 ମସିହାରେ ଷ୍ଟାବ୍ଲିଶ ହେଇଥିଲା। ଏହାର ହେଡକ୍ୱାର୍ଟର ରହିଛି ମିଆଁମାର। ପରବର୍ତ୍ତୀ ପ୍ରଶ୍ନ, For how long has the PM E Drive scheme been extend? ପ୍ରଧାନମନ୍ତ୍ରୀ ଇ ଡ୍ରାଇଭ୍ ଯୋଜନାକୁ କେତେ ଦିନ ପାଇଁ ବୃଦ୍ଧି କରାଯାଇଛି? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି, 2028 ମାର୍ଚ୍ଚ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଇ ଡ୍ରାଇଭ୍ ଯୋଜନାକୁ ବୃଦ୍ଧି କରାଯାଇଛି। PM E Drive scheme. PM E Drive scheme is a new scheme of the Government of India which aims to promote electric vehicle in the country. Launch date ରହିଛି 29 ସେପ୍ଟେମ୍ବର 2024 ମସିହାରେ। ଟାଇମ୍ ପିରିୟଡ଼ ଅକ୍ଟୋବର 2024, ମାର୍ଚ୍ଚ 2026।
ବଜେଟ ରହିଛି 10,900 କୋଟି ଟଙ୍କା। ପରବର୍ତ୍ତୀ ପ୍ରଶ୍ନ, Who was selected as ICC Men's Player of the Match for the month of July 2025? July 2025 ମାସ ପାଇଁ ଆଇସିସି ପୁରୁଷ ମ୍ୟାଚର ଶ୍ରେଷ୍ଠ ଖେଳାଳି ଭାବରେ କାହାକୁ ମନୋନୀତ କରାଯାଇଥିଲା? ଏହାର ସଠିକ ଉତ୍ତରଟି ହେଉଛି ଅପସନ ଏ, ଶୁଭମନ ଗିଲ୍। ସୋଫିଆ ଡୁଙ୍କିଲ, ଇଂଲଣ୍ଡ ମହିଳା ICC Men's Player of the ମ୍ୟାଚରେ ସୋଫିଆ ଡୁଙ୍କଲି ଇଂଲଣ୍ଡରୁ ଶ୍ରେଷ୍ଠ ମନ୍ଥ ଭାବରେ ମନୋନୀତ କରାଯାଇଛି। ହେଡକ୍ୱାର୍ଟର ରହିଛି ଦୁବାଇ, ୟୁଏଇରେ। ସିଇଓ ଅଛନ୍ତି ସଂଯୋଗ ଗୁପ୍ତା, ଚେୟାରମ୍ୟାନ ଅଛନ୍ତି ଜୟ ଶାହା। Sourav Ganguly re-elected as ICC Men's Cricket Committee Chairman. MS Dhoni has been inducted into the ICC Hall of Fame and become the 11th Indian player to receive the honor. ପରବର୍ତ୍ତୀ ପ୍ରଶ୍ନ, Income Tax Bill 2025, which was passed in the Lok Sabha, will replace which old act? ଲୋକସଭାରେ ଗୃହୀତ ହୋଇଥିବା ଆୟକର ବିଲ୍ 2025 କେଉଁ ପୁରୁଣା ଆଇନକୁ ବଦଳାଇବ? ଏହାର ସଠିକ ଉତ୍ତରଟି ହେଉଛି option A, Income Tax Act 1947। ପରବର୍ତ୍ତୀ ପ୍ରଶ୍ନ, The government has approved the MERITE scheme. How much budget has been set for this scheme? ସରକାର MERITE ଯୋଜନାକୁ ଅନୁମୋଦନ କରିଛନ୍ତି। ଏହି ଯୋଜନା ପାଇଁ କେତେ ବଜେଟ ସ୍ଥିର କରାଯାଇଛି? ଏହାର ସଠିକ ଉତ୍ତରଟି ହେଉଛି ଅପସନ ଏ, 4200 କୋଟି ଟଙ୍କାର ବଜେଟ ସ୍ଥିର କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, Which Indian city topped the Numbeo Safety Index 2025 ranking? ନୁମ୍ବୋ ସୁରକ୍ଷା ସୂଚକାଙ୍କ 2025 ରାଙ୍କିଙ୍ଗରେ କେଉଁ ଭାରତୀୟ ସହର ଶୀର୍ଷରେ ରହିଛି? ଏହାର ସଠିକ ଉତ୍ତରଟି ହେଉଛି ଅପସନ ଡି, ମାଙ୍ଗାଲୋର। ପୃଥିବୀରେ ଆବୁଧାବି, ୟୁଏଇ ପ୍ରଥମ ସ୍ଥାନ ଅଧିକାର କରିଛି ନୁମ୍ବୋ ସୁରକ୍ଷା ସୂଚକାଙ୍କରେ। India top three safety city list ରହିଛି। ମ୍ୟାଙ୍ଗଲୋର ପ୍ରଥମ ସ୍ଥାନ ଅଧିକାର କରିଛି, ଦ୍ୱିତୀୟରେ ବଡୋଦରା, ତିନିରେ ରହିଛି ଅହମ୍ମଦାବାଦ। ପରବର୍ତ୍ତୀ ପ୍ରଶ୍ନ, Who is India's 89 chess Grand Master? ଭାରତର 89ତମ ଚେସ୍ ଗ୍ରାଣ୍ଡ ମାଷ୍ଟର କିଏ ହୋଇଛନ୍ତି? ଏହାର ସଠିକ ଉତ୍ତରଟି ହେଉଛି option B, Rohit Krishna. First GM Grand Master କିଏ ଅଛନ୍ତି? ବିଶ୍ୱନାଥନ ଆନନ୍ଦ। ବୁକ୍ ରହିଛି ମାଇଣ୍ଡ ମାଷ୍ଟର। 1992 ଏବଂ 91 ମସିହାରେ ରାଜୀବ ଗାନ୍ଧୀ ଖେଲରତ୍ନ ପୁରସ୍କାର ପାଇଥିଲେ କିଏ? ବିଶ୍ୱନାଥନ ଆନନ୍ଦ। First youngest Grand Master D Gukesh. First women Grand Master କିଏ ଅଛନ୍ତି? S Vijay Lakshmi. First female who become Grand Master, Koneru Humpy. World Chess Day କେବେ ପାଳନ କରାଯାଏ? 20 ଜୁଲାଇ। Bhubaneswar will open chess academy for the first time in India. 45 Chess Olympiad 2024 Hungary ବୁଦାପେଷ୍ଟରେ ଖେଳ ହୋଇଥିଲା। ମେଲ୍ ୱିନର କିଏ ଥିଲେ ଇଣ୍ଡିଆରୁ? ଇଣ୍ଡିଆ ରନର୍ସ ଅପ୍ ହେଇଥିଲା। Mail winner India, runners up ହେଇଥିଲା କିଏ? ସ୍ଲୋଭେନିଆ। ଫିମେଲ ୱିନର କିଏ ଅଛନ୍ତି ଇଣ୍ଡିଆରୁ? Runners up Azerbaijan. 46 FIDE Chess Olympiad 2026, Tajikistan, Uzbekistan. FIDE 20 July 1924 ମସିହାରେ ପ୍ରତିଷ୍ଠା ହୋଇଥିଲା। ହେଡକ୍ୱାର୍ଟର ରହିଛି ସୁଇଜରଲ୍ୟାଣ୍ଡ ଠାରେ। ପ୍ରେସିଡେଣ୍ଟ ଅଛନ୍ତି ଆରକେଡି, ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ବିଶ୍ୱନାଥନ ଆନନ୍ଦ। ପରବର୍ତ୍ତୀ ପ୍ରଶ୍ନ, Who is moving its population under the world first planned migration plan due to climate change? ଜଳବାୟୁ ପରିବର୍ତ୍ତନ ଯୋଗୁଁ ବିଶ୍ୱର ପ୍ରଥମ ଯୋଜନାବଦ୍ଧ ପ୍ରଭାସ ଯୋଜନା ଅଧୀନରେ କିଏ ଏହାର ଜନସଂଖ୍ୟା ସ୍ଥାନାନ୍ତର କରିଛି? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ, ଟୁବାଲୁ। ପରବର୍ତ୍ତୀ ପ୍ରଶ୍ନ, When was World Organ Donation Day celebrated? ବିଶ୍ୱ ଅଙ୍ଗଦାନ ଦିବସ କେବେ ପାଳନ କରାଯାଇଥିଲା? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି, 13 ଅଗଷ୍ଟ। ଥିମ୍ ରହିଛି ୱାର୍ଲଡ ଅର୍ଗାନ ଡୋନେସନ ଡେ ର 2025ର ଥିମ୍ କଣ ରହିଛି? Answering the call. Nation Organ Donation Day 3 ଅଗଷ୍ଟରେ ପାଳନ କରାଯାଏ। The Indian Ports Bill 2025 passed in the Lok Sabha has replaced which act? ଲୋକସଭାରେ ପାରିତ ହୋଇଥିବା ଭାରତୀୟ ବନ୍ଦର ବିଲ୍ 2025 କେଉଁ ଆଇନକୁ ବଦଳାଇଛି? ଏହାର ସଠିକ ଉତ୍ତରଟି ହେଉଛି option D, Indian Port Act 1908।